ଆଖିକୁ ଭଲ ଭାବେ ଦେଖାଯାଉନି, ହେଲେ କାଳିଆ ପ୍ରେମରେ ଭକ୍ତର କଳାକୃତିକୁ ଦେଖିଲେ ଜଗା ପ୍ରେମ ସ୍ପଷ୍ଟ ବାରି ହୋଇପଡୁଛି। ନିଜର ଦୃଷ୍ଟିଶକ୍ତି ହରାଇଥିବା ଭୁବନେଶ୍ୱର ଶୁଭମ ସୁନ୍ଦର ଦାସ ଅଦରକାରୀ କାଗଜରେ ଅବିକଳ ଶ୍ରୀମନ୍ଦିରର ମଡେଲ ପ୍ରସ୍ତୁତ କରିଛନ୍ତି, ଯାହା ତିଆରି କରିବା ପାଇଁ ତାଙ୍କୁ ପାଖାପାଖି 8 ମାସ ସମୟ ଲାଗିଥିଲା। ଘର ଲୋକ ତଥା ସାଙ୍ଗସାଥୀଙ୍କ ସାହାଯ୍ୟ ନେଇ ଅବିକଳ ବଡ଼ଦେଉଳ ଏବଂ ରଥାରୂଢ଼ ମହାପ୍ରଭୁଙ୍କ ଦୃଶ୍ୟକୁ କାର୍ଡବୋର୍ଡ, ଆଇସ୍କ୍ରିମ୍ କାଠି, କ୍ଲେ ପରି ଅନେକ ସାମଗ୍ରୀ ମାଧ୍ୟମରେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଛନ୍ତି।
ଚିନ୍ତା ବହୁତ ପୂର୍ବରୁ ମୋର ଥିଲା ଶ୍ରୀମନ୍ଦିର ମଡ଼େଲଟିକୁ ବନେଇବାର। ତ ବହୁତ ଥର ଶ୍ରୀମନ୍ଦିର ଯେହେତୁ ମୁଁ ଯାଇଛି, ଭଗବାନଙ୍କୁ ଦର୍ଶନ କରେ, ଆଉ ଗୋଟେ ମନରେ ଇଚ୍ଛା ଥାଏ ଯେ କେମିତି ମୁଁ ଗୋଟେ ଘରେ ମୋର ପାଖରେ ଯେମିତି ମୋତେ ଲାଗିବ ମୁଁ ଶ୍ରୀମନ୍ଦିର ପାଖରେ ରହୁଛି। ତ ସେଇଟା ଅନୁଭୂତି ପାଇବା ପାଇଁ ମୁଁ ଘରେ ଶ୍ରୀମନ୍ଦିର ମଡ଼େଲଟିକୁ ବନେଇବା ଆରମ୍ଭ କରିଥିଲି। ତ 8 ମାସ ଲାଗିଯାଇଥିଲା ପ୍ରଥମେ କାର୍ଡ଼ବୋର୍ଡ଼ ମଡ଼େଲଟିକୁ ବନେଇବା ପାଇଁ। ତାପରେ ନେକ୍ସଟ ରାଉଣ୍ଡରେ ଏଇ ହେବ 4-5 ମାସ ହେବ, ତାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସାହାଯ୍ୟରେ ତାକୁ ହାର୍ଡ଼ ଗୋଟେ ପୁରା ଆହୁରି ଯେଉଁ ଯେଉଁ ଜିନିଷ ମୁଁ ଛାଡ଼ି ଦେଇଥିଲି, ସେସବୁ ଷ୍ଟ୍ରକ୍ଚରକୁ ପୁରା ଡିଟେଲରେ କରିବା ପାଇଁ ଆଉ ଥରେ ପୁନର୍ବାର ଆରମ୍ଭ କରିକି ମଡ଼େଲଟିକୁ ମୁଁ ଏପର୍ଯ୍ୟନ୍ତ ଏତିକି ବନେଇଛି।
ପିଲାବେଳୁ ଚିତ୍ର ଆଙ୍କିବାର ମନରେ ଉତ୍ସାହ ତାଙ୍କୁ ଆଜି ଏହି ଜାଗାରେ ପହଞ୍ଚାଇଛି। କେବଳ ଶ୍ରୀମନ୍ଦିର ନୁହେଁ, ଲାଲକିଲ୍ଲା ଏବଂ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସେ ତିଆରି କରିଛନ୍ତି। ପିଲାବେଳୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଯଦିଓ ପୂରଣ ହୋଇନି, ତଥାପି ସେଥିରେ କିଭଳି ସଫଳତା ପାଇବେ ସେଥିପ୍ରତି ଢେର ଇଚ୍ଛାଶକ୍ତି ରଖିଛନ୍ତି ଶୁଭମ।
ଆଖିରେ ଆକ୍ଚୁଆଲି ଛୋଟବେଳୁ ଲୋ ଭିଜନ ପ୍ରୋବ୍ଲେମ୍ ଥିଲା, ମାନେ ଗୋଟେ ଜ୍ୱର ହେଇକି ମୁଣ୍ଡ ଯେଉଁ ତାତି ଉଠିଯାଏ ଜ୍ୱର, ତ ମେଡ଼ିସିନ ଖାଇନଥିଲି। ତାପରେ ଆଖି ପ୍ରୋବ୍ଲେମ୍ ବାହାରିଥିଲା, ତ ଯେଉଁଟାକି ମାନେ ଗ୍ଲାସ୍ କିମ୍ବା କୌଣସି ଚଷମା ୟୁଜ୍ କଲେ ହେଇପାରିବନି। ତ ସେଇ ଜିନିଷଟା ପରମାନେଣ୍ଟଲି ହେଇକି ରହିଗଲା। ତ ତାପରେ ତା ସହିତ ଯାହା ବି ଇଚ୍ଛା ଅଛି, ଯାହା ବି ସ୍ୱପ୍ନ, ସେଇଗୁଡ଼ାକୁ ନେଇକି ଗୋଟେ ଯୁଦ୍ଧ ଚାଲିଛି, ଏପର୍ଯ୍ୟନ୍ତ କରିଚାଲିଛି ଆଉ।
40% ଦୃଷ୍ଟିଶକ୍ତି ହରାଇ ମଧ୍ୟ ଶୁଭମ ନିଜର ଇଚ୍ଛାଶକ୍ତି ହରାଇ ନଥିଲେ। ସେ କିପରି ନିଜେ କିଛି କାର୍ଯ୍ୟ କରିବାରେ ସକ୍ଷମ ହେବେ, ସେଥିପ୍ରତି ନଜର ଦେଇଥିଲେ। ଭବିଷ୍ୟତରେ ଏକ ଶିକ୍ଷାନୁଷ୍ଠାନ କରି ତାଙ୍କ ଭଳି ପିଲାମାନଙ୍କୁ ଶିକ୍ଷା ଦେବାର ସ୍ୱପ୍ନ ରଖିଛନ୍ତି ଶୁଭମ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରେମତୋଷଙ୍କ ସହ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ ପ୍ଲସ।